ଶ୍ରୀ ସ୍ୱୟଂ ସୁକୃତିନୋ ଭବନେ ସ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱାମନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁଲାଇ ମାସ 8 ତାରିଖ 2021 ମସିହା, ମିଥୁନ 24 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଗୁରୁବାର, ମୃଗଶିରା ନକ୍ଷତ୍ର, ବୃଷଚନ୍ଦ୍ର। ମାତ୍ର 8ଟା 16 ମିନିଟ୍ରେ ବୃଷ ସରିଯାଇ ମିଥୁନ ଚନ୍ଦ୍ର ଆରମ୍ଭ ହେଉଛି। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 17 ମିନିଟ୍ ଠାରୁ 10 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 53 ମିନିଟ୍ ଠାରୁ 3 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 3 ଘଣ୍ଟା 7 ମିନିଟ୍ ଠାରୁ 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁଲାଇ ମାସ 8 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଅଳ୍ପରେ ସନ୍ତୋଷ ଲାଭ ହୋଇଥାନ୍ତି, ସରଳ ଓ ଶାନ୍ତ ସ୍ୱଭାବ ହୋଇଥାନ୍ତି, କୂଟନୈତିଜ୍ଞ ପ୍ରବୀଣ ହୋଇଥାନ୍ତି ଏବଂ ବିଭିନ୍ନ ଦେଶରେ ସେମାନେ କୂଟନୈତିଜ୍ଞତା କାମ କରିଥାନ୍ତି। ସାହସୀ, ନିର୍ଭୀକ ଏବଂ ଜ୍ଞାନୀ ଗୁଣୀ ହୋଇଥାନ୍ତି, ନିରାଡ଼ମ୍ବର ଜୀବନଯାପନ କରିଥାନ୍ତି। ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା କିଛି ସଂଗଠନମୂଳକ କାମ କରୁଛନ୍ତି, ବିଜନେସ୍ ମ୍ୟାନ୍ ଅଟନ୍ତି, ଭଲ ବିଜନେସ୍ କରୁଛନ୍ତି, ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି। କିଛି ଅର୍ଥ ଯଦି ପଡ଼ି ରହିଛି ତାହେଲେ ଅର୍ଥ ମିଳିଯାଇପାରେ। ସାହାଯ୍ୟ ସହଯୋଗର ହାତ ମଧ୍ୟ ଲୋକମାନେ ବଢ଼େଇ ପାରନ୍ତି ବା କିଛି ଅଫର୍ ଆପଣଙ୍କୁ ମିଳିଯାଇପାରେ। ଏବେ ଆମେ ଦେଖିବା ଦ୍ୱିଜା ମେଷ 2/1। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଫିଲ୍ମ ଲାଇନରେ କାମ କରୁଛନ୍ତି, ଲେଖାଲେଖି କିଛି କରୁଛନ୍ତି ବା କିଛି ଖେଳାଖେଳି ମଧ୍ୟ କରୁଛନ୍ତି, କଳାତ୍ମକ ବିଦ୍ୟା ଆପଣଙ୍କର ଅଛି, କିଛି ଆପଣ ମିଡ଼ିଆ ସେକ୍ଟରରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ କାମ କରିବେ ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ମନେ କରିବେ। ଆପଣଙ୍କର କିଛି ଭଲ ପାଇବା ବା ସ୍ନେହ ପ୍ରେମ ଗୁଣ ଯୋଗୁଁ ସମସ୍ତଙ୍କୁ ନିଜର କରିପାରନ୍ତି। ଏବେ ଆମେ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ରହିଲେ ମଧ୍ୟ ଆପଣ ଜିତାପଟ ହେଇଯାଇପାରିବେ ବା ଆପଣଙ୍କର କୌଣସି ଶତ୍ରୁମାନେ କିଛି କ୍ଷତି ନ କରିପାରିବେ ନାହିଁ। କିଛି ଯଦି କୌଣସି କାମ ଆପଣଙ୍କ ଉପରେ ରହିଛି, ପେଣ୍ଡିଂ ରହିଛି ବା ଆପଣଙ୍କର କର୍ମଦକ୍ଷତା ଯୋଗୁଁ ଯେତେ କଷ୍ଟକର ହେଉ ବା କଠିନ କାମ ଆପଣ ସହଜରେ କରିଦେଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହି ଆପଣ କାମ କରୁଛନ୍ତି ବା IT ସେକ୍ଟରରେ କାମ କରୁଛନ୍ତି, କିଛି ବିଜନେସ୍ ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ମାନସିକ ଅସ୍ଥିରତା ଘଟିଯାଇପାରେ। କିଛି ଆପଣ ଲେଖାଲେଖି କରୁଛନ୍ତି ବା କିଛି କଳା ବିଦ୍ୟା ଆପଣଙ୍କ ପାଖରେ ଅଛି, ସେ ଜନିତ ଯନ୍ତ୍ରଣା ମଧ୍ୟ ଆପଣ ପାଇପାରିବେ, ଅର୍ଥାତ୍ ଆପଣଙ୍କର ସେ ବିଦ୍ୟାର ଆପଣ ଉନ୍ନତି କରିପାରିବେ ନାହିଁ। ଆଜି କିଛି ଅବଷ୍ଟାକିଲ ଆସିଯାଇପାରେ। ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ, କାରଣ ଆପଣଙ୍କର ପାଦେ ପାଦେ ବିପଦ ରହିପାରେ। କୌଣସି ବ୍ୟକ୍ତି ଆପଣଙ୍କର ନିଜ ବ୍ୟକ୍ତି ଆପଣଙ୍କ ବିରୁଦ୍ଧରେ ଚୁଗୁଲି କରିଦେଇପାରେ ବା ଆପଣଙ୍କୁ କିଛି ବ୍ଲାକମେଲିଂ କରିଦେଇପାରନ୍ତି। ଏବେ ଆମେ ଦେଖିବା ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। କୌଣସି ବ୍ୟକ୍ତିଙ୍କୁ ଆପଣ ବିଶ୍ୱାସ କରିଛନ୍ତି, ସେ ଆପଣଙ୍କୁ ଧୋକା ଦେଇପାରନ୍ତି ବା ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। କିଛି ଖରାପ ପିଲାଙ୍କ ସହିତ ମିଶିବା ବା କିଛି ଫିଲ୍ମ ଟିଭି ଦେଖିବାରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଆମେ ଦେଖିବା ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 14 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, କିଛି ଏଗ୍ରିକଲଚର ସାଇନ୍ସରେ କାମ କରୁଛନ୍ତି ବା କିଛି ରିସର୍ଚ୍ଚ ସେଣ୍ଟରରେ ଆପଣ କାମ କରୁଛନ୍ତି, ଗବେଷଣା କେନ୍ଦ୍ରରେ କାମ କରୁଛନ୍ତି ବା କିଛି ଆପଣ ସାଇଣ୍ଟିଷ୍ଟ ଅଟନ୍ତି, ଆଜିକା ଦିନରେ ଆପଣ ଭଲ କାମ କରି ପ୍ରଶଂସିତ ହେବେ। କିଛି ନୂତନ ଜିନିଷ ଆପଣ ବାହାର କରି ସମସ୍ତଙ୍କର ନିକଟବର୍ତ୍ତୀ ହେଇଯାଇପାରିବେ ବା ପ୍ରଶଂସାର ପାତ୍ର ହେଇପାରିବେ।
ପାରିବେ, ଅର୍ଥାଭାବ ରହିବ ନାହିଁ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଏବେ ଆମେ ଦେଖିବା ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ମିଳିଯାଇପାରେ। କୌଣସି କାମକୁ ଆପଣ ଯାଉଛନ୍ତି, ଆପଣଙ୍କର ଆକ୍ଟିଭ ଯୋଗୁଁ ବା ଆପଣଙ୍କର କର୍ମଦକ୍ଷତା ଯୋଗୁଁ ସେ କାମରେ ସକ୍ସେସ୍ ହେଇଯାଇପାରନ୍ତି। କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି, ଲିଟିଗେସନ୍ ରହିଛି, କିଛି କେସ୍ ବାସ ରହିଛି, ସେଥିରେ ମଧ୍ୟ ଆପଣଙ୍କର କଥାବାର୍ତ୍ତା ଯୋଗୁଁ ବା ଆପଣଙ୍କର ମୁରବୀ ପଣିଆ ଯୋଗୁଁ ଆପଣ ସେଥିରେ ମଧ୍ୟ ଜିତା ପଟାଇ ଯାଇପାରନ୍ତି। ଅର୍ଥ ସମସ୍ୟା ରହିବ ନାହିଁ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ପରିବାର ଭିତରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ। କିଛି ଯଦି ଖେଳାଖେଳି କରୁଛନ୍ତି ବା କିଛି କଳାତ୍ମକ ବିଦ୍ୟା ଅଛି, କିଛି ଲେଖାଲେଖି କରୁଛନ୍ତି, ତାହେଲେ ଆଜିକା ଦିନରେ ଭଲ କରିପାରିବେ ବା ସମସ୍ତଙ୍କ ଠାରୁ ଆଦର ପାଇପାରିବେ ଏବଂ କିଛି ମାନସିକ ସ୍ଥିତି ମଧ୍ୟ ଠିକ୍ ରହିପାରେ। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି ଆପଣ ଯନ୍ତ୍ରଣା ଜର୍ଜରିତ ହୋଇଯାଇପାରିବେ। ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ଧୋକା ଦେଇପାରନ୍ତି। କିଛି କାମ ପାଇଁ ଯାଉଛନ୍ତି, ଆପଣଙ୍କର କାମ ନ ହୋଇପାରେ ବା ଅର୍ଥ ଅଭାବ ଯୋଗୁଁ ଆପଣଙ୍କର କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇଯାଇପାରେ। ଶାରୀରିକ ଅସୁସ୍ଥତା ରହିବ, ଥଣ୍ଡା, ସର୍ଦ୍ଦି, ଜ୍ୱର ଇତ୍ୟାଦି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ଅକଡ଼ିଆ ଲାଗିଯାଇପାରେ, କିଛି କାମରେ ଆପଣ ଫସି ଯାଇପାରନ୍ତି ବା ଆପଣଙ୍କୁ ଚୋରିରେ ବା ଆପଣ ଚୋରି ନ କରିଲେ ମଧ୍ୟ ଚୋରରେ ପରିଗଣିତ କରିଦେଇପାରନ୍ତି। କିଛି ଲୋକମାନେ ଆପଣଙ୍କ ପ୍ରତି ଦୁର୍ବ୍ୟବହାର କରିଦେଇପାରନ୍ତି ବା ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ବହୁତ ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି, କିଛି ଆପଣଙ୍କର ଋଣ କରିଦେଇପାରନ୍ତି ବା ଆପଣଙ୍କର ପାଖ ପଡ଼ିଶା ହେଉ, ସାହି ପଡ଼ିଶା ହେଉ ବା କିମ୍ବା ଘର ଜନିତ ଅର୍ଥକୁ କେନ୍ଦ୍ର କରି ସାଙ୍ଗସାଥି ବି ହୁଅନ୍ତୁ, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ମାନସିକ ଯନ୍ତ୍ରଣା ଯୋଗୁଁ ଆପଣ କିଛି ଗାଡ଼ିରେ ଦୁର୍ଘଟଣା ଘଟାଇ ଦେଇପାରନ୍ତି ବା କିଛି ଆପଣଙ୍କୁ ଅର୍ଥାଭାବ ଯୋଗୁଁ, ମାନସିକ ଯନ୍ତ୍ରଣା ଯୋଗୁଁ ଆପଣ କିଛି ଚିନ୍ତିତ ଅବସ୍ଥାରେ ରହିପାରିବେ। ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଖଣି ଖାଦାନ ନିଲାମ ନେଉଛନ୍ତି, କିଛି ଆପଣ ବିଜନେସ୍ କରୁଛନ୍ତି, ସିଭିଲ ୱାର୍କ କରୁଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ କିଛି ବ୍ୟବସାୟ କରୁଛନ୍ତି, ଭଲ ଲାଭବାନ ହେଇପାରିବେ। ଦୁଇ ପଇସା ଲାଭ ଆପଣଙ୍କର ପାଇପାରିବ। ଯଦି କିଛି ପେଣ୍ଡିଂ ଅର୍ଥ ପଡ଼ି ରହିଛି ତାହେଲେ ମଧ୍ୟ ମିଳିଯାଇପାରେ। କିଛି ଭଲ କାମ କରି ଆଦୃତ ହେଇଯାଇପାରନ୍ତି, ସମସ୍ତଙ୍କ ସହିତ ମିଳାମିଶା କରିପାରିବେ। ଏବେ ଆମେ ଦେଖିବା ପୂର୍ବ ଫାଲ୍ଗୁନୀ ସିଂହ 11/5। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି କିମ୍ବା ଆପଣ କିଛି ବାହାରେ ରହି IT ସେକ୍ଟରରେ କାମ କରୁଛନ୍ତି, ଦେଶ ବାହାରେ ରହି କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। ମଧୁର ବାର୍ତ୍ତାଳାପ ଯୋଗୁଁ ବା ମଧୁର ବଚନ ଯୋଗୁଁ ଆପଣ ସମସ୍ତଙ୍କୁ ନିଜର କରିଦେଇପାରନ୍ତି। ଏବେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ ସିଂହ 12/5। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି କର୍ମକ୍ଷେତ୍ରରେ ନିଯୁକ୍ତି ହେଇନାହାନ୍ତି, ଆଜିକା ଦିନରେ କିଛି କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଯଦି ସସ୍ପେଣ୍ଡ ହେଇଛନ୍ତି, କିଛି କାମ ଯୋଗୁଁ ଆପଣ ବସିଛନ୍ତି ଘରେ, ତାହେଲେ ଆଜିକା ଦିନରେ କିଛି ଆପଣଙ୍କୁ କର୍ମକ୍ଷେତ୍ର ମିଳିଯାଇପାରେ। ଏବେ ଆମେ ଦେଖିବା ସିଂହ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦିତ ହେଇଯାଇପାରନ୍ତି। କୌଣସି କାମ ଯୋଗୁଁ ଆପଣ ବ୍ଲେମ୍ ହେଇଯାଇପାରନ୍ତି। ଆପଣଙ୍କ ଅଳସୁଆମୀ ଯୋଗୁଁ ବା ଆପଣଙ୍କର ବହୁ କଥା କହିବା ନେଚର ଯୋଗୁଁ ଆଜିକା ଦିନରେ ଆପଣ କିଛି ବ୍ଲେମ୍ ହେଇଯାଇପାରନ୍ତି, ନିନ୍ଦା ଅପବାଦ ଶୁଣିବାକୁ ପଡ଼ିପାରେ। କୌଣସି କାରଣରୁ ଆପଣ ଗାଳିଗୁଲଜ ଶୁଣି ଯାଇପାରନ୍ତି ବା କିଛି ନ କହିବା ଯୋଗୁଁ ଆପଣ ବି ଗାଳିଗୁଲଜ ଶୁଣିପାରନ୍ତି। ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ବାହାର ଲୋକଙ୍କର ଏଣ୍ଟ୍ରି ଯୋଗୁଁ ବା ବାହାର ଲୋକଙ୍କର ପରାମର୍ଶ ଯୋଗୁଁ ବା ବାହାର ଲୋକଙ୍କର କୁମନ୍ତ୍ରଣା ଯୋଗୁଁ ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ପିଲାମାନେ ବୋଲ ଶୁଣିବେ ନାହିଁ। ଆମେ ଦେଖିବା ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ପୂଜା ସାମଗ୍ରୀ ବିଜନେସ୍ ହେଉ, ବସ୍ତ୍ରର ଭଣ୍ଡାର ହେଉ, କିଛି।
ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ତାହେଲେ ଆଜିକା ଦିନରେ ଲସ୍ ହୋଇଯାଇପାରେ ବା ଆପଣଙ୍କୁ କେହି କିଛି ହଇରାଣ ହରକତ କରିଦେଇପାରନ୍ତି, କିଛି ପଇସା ହଜିଯାଇପାରେ ବା ଚୋରି ହୋଇଯାଇପାରେ। କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ବୟସ୍କ ବ୍ୟକ୍ତି ଘରେ ରହିଛନ୍ତି, ବୃଦ୍ଧ ବ୍ୟକ୍ତିମାନେ ରହିଛନ୍ତି, ଘରର କେଉଁ ଦିଗରେ ରହିଲେ ତାଙ୍କ ଉପରେ ଭଲ ଇମ୍ପାକ୍ଟ ପଡ଼ିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣଙ୍କ ଘରେ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ବୃଦ୍ଧ ବ୍ୟକ୍ତିମାନେ ଅଛନ୍ତି, ଆପଣ ସଦାବେଳେ ତାଙ୍କୁ ଦକ୍ଷିଣ ପଶ୍ଚିମ କୋଣରେ ଥିବା ଘରରେ ରଖନ୍ତୁ। ଦେଖିବେ ସେମାନେ ସୁସ୍ଥ ରହିବେ, ସୁଖୀ ରହିବେ ଏବଂ ଶାନ୍ତ ସ୍ୱଭାବଯୁକ୍ତ ମଧ୍ୟ ହେଇଯାଇପାରିବେ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବା ଅଛି ପେଣ୍ଡିଂ କାମ, ସେ କାମରେ ଜୟଯୁକ୍ତ ହୋଇଯାଇପାରନ୍ତି ବା ସେ କାମରେ ସଫଳତା ଲାଭ କରିପାରନ୍ତି। କିଛି ଧାର୍ମିକ କାମ କରି ପୁଣ୍ୟ ଅର୍ଜନ କରନ୍ତି ବା ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରିବେ। କିଛି ପରର ଉପକାର କରିବା ପାଇଁ ଆଜି ଜୀବନଟି ଉତ୍ସର୍ଗୀକୃତ କରିଦେବେ, ଆଜି ଦିନଟି ଉତ୍ସର୍ଗୀକୃତ କରିଦେଇପାରନ୍ତି। ବା କିଛି ଯଦି କାମ କେସ୍ ବାସ୍ ରହିଛି ବା କିଛି ଝାମେଲା ଝାଣ୍ଟି ରହିଛି, ତାହେଲେ ମଧ୍ୟ ଆଜିକା ଦିନରେ ମେଣ୍ଟି ଯାଇପାରେ। ଏବେ ଆମେ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, କିଛି ବନ୍ଧୁ ଦର୍ଶନ ହେଇଯାଇପାରେ, ଘର ଭିତରକୁ ଶୁଭ ଖବର ମିଳିଯାଇପାରେ। ଅର୍ଥ ଅଭାବ ଥିଲେ ମଧ୍ୟ କିଛି ଦ୍ରବ୍ୟ ଆପଣ ଘରକୁ କ୍ରୟ କରିପାରନ୍ତି। ଘର ଭିତରେ କିଛି ଶୁଭ ଖବର ହେବାର ବା ଶୁଭ ଜିନିଷ ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖ ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ପ୍ରମୋସନ୍ ମିଳିଯାଇପାରେ, କର୍ମକ୍ଷେତ୍ରରୁ କିଛି ଆପଣ ପ୍ରଶଂସା ପାଇପାରନ୍ତି, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରିବେ। ଯେତେ ଶତ୍ରୁ ହେଲେ ମଧ୍ୟ ଆପଣଙ୍କ ଆଗରେ ନତମସ୍ତକ ହେଇଯାଇପାରନ୍ତି, କିଛି ଗୁରୁ ଦାୟିତ୍ୱ ଆପଣ ବହନ କରିପାରନ୍ତି। ଆମେ ଦେଖ ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ତୁଳା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, କୌଣସି ଜାଗାକୁ ଯାଉଛନ୍ତି ତାଙ୍କର କାମ ନ ହୋଇଯାଇପାରେ, ବା ପୁରାତନ ଶତ୍ରୁମାନେ ଆପଣଙ୍କୁ କିଛି ଆକ୍ରମଣ କରିଦେଇପାରନ୍ତି ବା କିଛି ଆପଣଙ୍କ ସହିତ ଝଗଡ଼ା ଝାଣ୍ଟି କରିଦେଇପାରନ୍ତି। ନିଜ ଲୋକମାନେ ଆପଣଙ୍କ ଠାରୁ ଆଜି କିଛି ପାଇବା ପାଇଁ ହଇରାଣ ହରକତ କରିଦେଇପାରନ୍ତି ବା ଆପଣଙ୍କ ବିରୁଦ୍ଧରେ କିଛି ଚୁଗୁଲି କରିଦେଇପାରନ୍ତି। କୌଣସି କାମରେ ଆପଣ ଯାଉଛନ୍ତି, କାମ ନ ହୋଇଯାଇପାରେ ବା କିଛି ପୁରୁଣା କାମ ବା କିଛି କେସ୍ ବାସରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଯେ ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର କିଛି ଅସୁବିଧା ଘଟିଯାଇପାରେ, ଅଘଟଣ ଘଟିଯାଇପାରେ, କୌଣସି ବ୍ୟକ୍ତିମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି, କିଛି ଜିନିଷ ଆପଣଙ୍କର ଚୋରେଇ କରି ନେଇଯାଇପାରନ୍ତି ବା ଲୁଚେଇ କରି ନେଇଯାଇପାରନ୍ତି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଥିପତ୍ର କିଛି ହଜେଇ ଦେଇପାରନ୍ତି, କିଛି ଜିନିଷ ଭାଙ୍ଗି ଯାଇପାରେ। ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି ବା କିଛି IT ସେକ୍ଟରରେ କାମ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ, ନଚେତ ଆପଣଙ୍କର ନିନ୍ଦା ଅପବାଦ ଆପଣଙ୍କ ପାଦେ ପାଦେ ରହିଛି, ସସ୍ପେଣ୍ଡ ହେଇଯାଇପାରନ୍ତି, କୌଣସି କାରଣ ଯୋଗୁଁ ଘରେ ଝଗଡ଼ା ଲାଗିଯାଇପାରେ। ଏବେ ଆମେ ଦେଖିବା ବିଛା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବିଛା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ରାମଙ୍କୁ ପୂଜା କରିବା ସହିତ ରାମ ରକ୍ଷା ସ୍ତୋତ୍ରଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି କାରଣରୁ ଘର ଭିତରେ କିଛି ଶୁଭ ଖବର ମିଳିଯାଇପାରେ। ଯଦି ଆପଣ କିଛି ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ଘଟିଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ ଏବଂ ଘର ଭିତରୁ କିଛି ଶୁଭ ଖବର ମିଳିବା ସହିତ କିଛି ଅତିଥି ଦର୍ଶନ ବା କିଛି ଅତିଥି ସେବା ଏବଂ କିଛି ସନ୍ଥ ଦର୍ଶନ ହେବାର ସମ୍ଭାବନା ରହିଛି।
ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କ ପ୍ରତିଦ୍ୱନ୍ଦିତା ରହିବ ନାହିଁ, କୌଣସି ଶତ୍ରୁମାନେ ଆପଣଙ୍କୁ କିଛି କ୍ଷତି କରିପାରିବେ ନାହିଁ ବା ଆପଣ କିଛି କର୍ମକ୍ଷେତ୍ରକୁ ଯାଉଛନ୍ତି, ଆପଣଙ୍କ ପ୍ରମୋସନ୍ ଘଟି ଯାଇପାରେ ବା କିଛି ସମସ୍ୟା ରହିଛି, କେସ୍ ବାରସ ରହିଛି ବା କୌଣସି କାମ ଆପଣଙ୍କର ପେଣ୍ଡିଂ ରହିଛି, ସେଥିରେ ଆପଣ ଜିତାପଟ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଯାନବାହନର ବ୍ୟବସାୟ କରୁଛନ୍ତି ବା କିଛି ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ବସ୍ତ୍ରର କିଛି ବିଜନେସ୍ କରୁଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ିର କିଛି ଦଲାଲି କରୁଛନ୍ତି, ତାହେଲେ ଆଜିକା ଦିନରେ ଭଲ ହେଇଯାଇପାରେ। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗୌରେଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଋଣ ଆପଣ କରିଦେଇପାରନ୍ତି। ଆପଣଙ୍କର କିଛି କମ୍ପାନୀ ଚାଲିଛି ବା କିଛି ଘରୋଇ ବିଜନେସ୍ କରୁଛନ୍ତି ବା କିଛି କୁଟୀର ଶିଳ୍ପ କରୁଛନ୍ତି, ଘର ଭିତରେ କିଛି ବିଜନେସ୍ କରୁଛନ୍ତି, ତାହେଲେ ଜାଣିବେ ଆପଣଙ୍କର ଆଜି କିଛି ଲୋନ୍ ହେଇଯାଇପାରେ, ହାତ ଉଧାରି ଆଣିପାରନ୍ତି, କାହାଠୁ ମଗା ଯଚା କରି ପଇସା ଆଣିପାରନ୍ତି, ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ଶ୍ରବଣ ମକର 22/10। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ହେଇଯାଇପାରେ, ଘର ଭିତରେ କିଛି କଳହ ସୃଷ୍ଟି ହେଇଯାଇପାରେ ବା ଘର ଭିତରେ କିଛି ପେଟଜନିତ ବା କିଛି ମୁଣ୍ଡଜନିତ, କିଛି ବୋନ୍ ଜନିତ ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯଦି ବାହାରେ ଆପଣ ରହୁଛନ୍ତି, କମ୍ପାନୀ ଆପଣ କରିଛନ୍ତି, private company, private limited company କରିଛନ୍ତି, କିଛି ବିଜନେସ୍ ଆପଣ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। କିଛି ଚୋରି ହେଇଯାଇପାରେ। ଆପଣଙ୍କର ନିଜ ବ୍ୟକ୍ତିମାନେ ବା ଅଧୀନସ୍ଥ କର୍ମଚାରୀମାନେ କିଛି ଚୋରି କରି ନେଇଯାଇପାରନ୍ତି। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗୌରେଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ପ୍ରତିଦ୍ୱନ୍ଦିତା ରହିବ, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେଇଯାଇପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଆପଣ ଯଦି ଘରେ ବସିଛନ୍ତି, ହଠାତ୍ ଆପଣଙ୍କୁ କିଛି ଅଚାନକ ଖବର ଆସି ପହଞ୍ଚିପାରେ, ଶୁଭ ଖବର ମିଳିପାରେ, କୌଣସି କର୍ମକ୍ଷେତ୍ରରେ ଆପଣ ନିଯୁକ୍ତି ହେଇଯାଇପାରନ୍ତି, ଧନର ଆଗମନ ହେଇଯାଇପାରେ, ଲଟେରୀ ଲାଗିଯାଇପାରେ, ଶୁଭ ଖବର ମିଳିଯାଇପାରେ ବା ବନ୍ଧୁବାନ୍ଧବଙ୍କ ସହିତ ଆପଣ କିଛି ଭଲ କାମ କରି ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ IT ସେକ୍ଟରରେ କାମ କରୁଛନ୍ତି ବା କିଛି ଆପଣ କମ୍ପାନୀରେ କାମ କରୁଛନ୍ତି ବା ଆପଣ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ କରିଛନ୍ତି, ଆଉ ଆଜି ଆପଣଙ୍କୁ ବେଶ ଲାଭବାନ ହେଇଯାଇପାରିବେ। କିଛି ଅର୍ଥାଭାବ ରହିବ ନାହିଁ। କୌଣସି ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଆହୁରି ଉପରକୁ ଉଠି ଯାଇପାରିବେ। ଏବେ ଆମେ ଦେଖିବା ପୂର୍ବଭାଦ୍ର କୁମ୍ଭ 25/11। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ପୁରାତନ ଗୃହର ରିପେୟାରିଂ କିଛି କରିପାରନ୍ତି, ବନ୍ଧୁ ଦର୍ଶନ ହେଇଯାଇପାରେ ବା ଆପଣ ଯଦି ବିଦେଶରେ ରହିଛନ୍ତି, ବିଶେଷ ଭାବରେ ଆଜି ଗୋଟିଏ ଭୋଜି ଭାତର ଆୟୋଜନ କରିପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ବାଧା ମଧ୍ୟ ସୃଷ୍ଟି ହେଇଯାଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତର ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଅଫିସିଆଲି ଅଛନ୍ତି, କିଛି କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ, କିଛି ମେଡ଼ିସିନ ବିଭାଗରେ କାମ କରୁଛନ୍ତି, ଆପଣ ଡକ୍ଟର ଅଟନ୍ତି ବା କିଛି ଆପଣ ସିଭିଲ୍ ସର୍ଭିସ୍ କରିଛନ୍ତି, ସତର୍କତା ଅବଲମ୍ବନ କରିବେ। ଉପରିସ୍ଥ ଅଫିସରଙ୍କ ପାଖରେ ଆପଣଙ୍କ ବିରୁଦ୍ଧରେ କେହି ଆଲିଗେସନ୍ କରିପାରନ୍ତି, ଆପଣ କିଛି ପ୍ରଶାସନ ବା ମିଡ଼ିଆ ହାତରେ ଧରା ପଡ଼ିଯାଇପାରନ୍ତି। ଏବେ ଆମେ ଦେଖିବା ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅଶୁଭ ସମାଚାର ମିଳିଯାଇପାରେ, ଗୁରୁଜନ ବର୍ଗରେ କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ହଠାତ୍ ଆପଣଙ୍କ ଘରୁ କିଛି ଚୋରି ହୋଇଯାଇପାରେ ବା କିଛି ଜିନିଷ ହଜିଯାଇପାରେ ଏବଂ ପରିବାର ଦାମ୍ପତ୍ୟ ଜୀବନରେ କିଛି କଳହ ସୃଷ୍ଟି ହୋଇଯାଇପାରେ। ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ଖେଳାଖେଳି କରୁଛନ୍ତି ବା କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି ବା ରାଜନୀତି କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆଜିକା ଦିନରେ ଆପଣଙ୍କର କିଛି ନିନ୍ଦା ଅପବାଦ ମିଳିଯାଇପାରେ। ଏବେ ଆସନ୍ତୁ ଦେଖିବା ମୀନ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକରେ ଗୋଟେ ଯୋଗ ଅଛି, ସେ କ'ଣ ନା ଦାସ୍ୟବୃତ୍ତି ଯୋଗ। କେତେବେଳେ ସୃଷ୍ଟି ହୁଏ? ଯଦି ତ୍ରିକୋଣରେ ନୀଚସ୍ଥିତ ରବି ରହନ୍ତି, ଅଷ୍ଟମରେ ମଙ୍ଗଳ ରହନ୍ତି, ତାହେଲେ ରାଜପୁତ୍ର ହେଲେ ମଧ୍ୟ ଦାସ କର୍ମରେ ବା ନୀଚ କର୍ମରେ ନିଜର ଜୀବନଟାକୁ ଅତିବାହିତ କରିଥାଏ ବା କଟେଇ ଦେଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ଏବଂ ଶୁଭମୟ। ଜୟ ଜଗନ୍ନାଥ।